ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। ଆଜିକାଲି ପରୀକ୍ଷାମାନଙ୍କରେ ମାତୃଭାଷା ବିଶିଷ୍ଟ ସ୍ଥାନ ଅଧିକାର କରିଅଛି। ତେଣୁ ମାତୃଭାଷା ପଢ଼ିବା ଓ ଲେଖିବା ସମୟରେ ତାର ବ୍ୟାକରଣ ଶିଖିବା ଏକ ଅତ୍ୟାବଶ୍ୟକ ବିଷୟ। ଓଡ଼ିଆ ସାହିତ୍ୟରେ ବ୍ୟାକରଣ ଶିକ୍ଷା ପାଇଁ ଏହା ଏକ ଅଭିନବ ପ୍ରୟାସ। ଆଜିର ବ୍ୟାକରଣର ବିଷୟ ହେଉଛି ଲିଙ୍ଗ। ଏଠାରେ ଏକ ଚିତ୍ର ଦିଆଯାଇଛି। ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି, ବାଳିକାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଆମେ ଚିତ୍ର ଦେଖି ବାଳକ ଏବଂ ବାଳିକାମାନଙ୍କୁ ଅଲଗା କରିପାରିବା। ସାଧାରଣତଃ ବାଳକ ଶବ୍ଦଟି ପୁଲ୍ଲିଙ୍ଗ ଏବଂ ତାର ସ୍ତ୍ରୀଲିଙ୍ଗ ଶବ୍ଦଟି ବାଳିକା। ସ୍ତ୍ରୀ ଜାତିକୁ ବୁଝାଇଥିବା ଶବ୍ଦଗୁଡ଼ିକୁ ସ୍ତ୍ରୀଲିଙ୍ଗ ଶବ୍ଦ କୁହାଯାଏ ଏବଂ ପୁରୁଷ ଜାତିକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ଆମେ ପୁଲ୍ଲିଙ୍ଗ ଶବ୍ଦ କହିଥାଉ। ସେହିପରି ଅନ୍ୟ ଶବ୍ଦ ଆମେ ଦେଖିବା। ପୁଲ୍ଲିଙ୍ଗରେ ଯାହା ଗାୟକ, ସ୍ତ୍ରୀଲିଙ୍ଗରେ ତାହା ଗାୟିକା। ପୁଲ୍ଲିଙ୍ଗରେ ଯାହା ସେବକ, ସ୍ତ୍ରୀଲିଙ୍ଗରେ ତାହା ସେବିକା। ଏସବୁ ଆମେ ଜାଣିଲେ ମଧ୍ୟ ଆମ ସାହିତ୍ୟରେ ଉଭୟ ଲିଙ୍ଗ ଏବଂ କ୍ଳୀବ ଲିଙ୍ଗ ଅଛି। ଶିକ୍ଷକ ଶ୍ରେଣୀକୁ ଆସିବେ, ପଚାରିବେ ଏ ବହିଟି କାହାର? ଯାହାର ବହି ସେ ନେଇଯିବ। କିନ୍ତୁ ଏହି ପ୍ରଶ୍ନରେ ବହି ଶବ୍ଦଟି କେଉଁ ଲିଙ୍ଗ? ଏହା ନା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ। ଏହା ଏକ ନିର୍ଜୀବ ବସ୍ତୁ। ଏହାକୁ କ୍ଳୀବଲିଙ୍ଗର ଅନ୍ତର୍ଗତ କରାଯାଇଥାଏ। ପ୍ରଥମେ ଆମେ ବିଭିନ୍ନ ପ୍ରକାର ଲିଙ୍ଗର ବିଭାଜନ ଦେଖିବା। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଏବଂ କ୍ଳୀବଲିଙ୍ଗ। ମନେ ରଖ, ଯେତେ ସବୁ ନିର୍ଜୀବ ବସ୍ତୁ ଅଛି ସେ ସବୁ କ୍ଳୀବଲିଙ୍ଗର ଅନ୍ତର୍ଗତ। ଶିଶୁମାନେ, ଲୋକମାନେ ଇତ୍ୟାଦି ଶବ୍ଦରେ ଆମେ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଉଭୟ ପାଇଥାଉ। ତେଣୁ ଏହାକୁ ଉଭୟ ଲିଙ୍ଗ ଅନ୍ତର୍ଗତ କରାଯାଇଥାଏ। ଏହି ଲିଙ୍ଗ ଆମେ ଚାରି ପ୍ରକାର ଦେଖୁ। ସାଧାରଣତଃ ପରୀକ୍ଷାରେ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗ ଲେଖିବାକୁ ପଡ଼େ, କିନ୍ତୁ ବେଳେବେଳେ ଶବ୍ଦକୁ ଲିଙ୍ଗ ଭେଦରେ ଚିହ୍ନେଇବାକୁ ପଡ଼େ। ତେଣୁ ଆମେ ସମ୍ୟକ ଜ୍ଞାନ ଆହରଣ କରିବା ଉଚିତ। ବର୍ତ୍ତମାନ କିଛି ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଶବ୍ଦ ଉପରେ ଆମେ ଦୃଷ୍ଟି ନିକ୍ଷେପ କରିବା। ସାଧାରଣତଃ ତିନୋଟି ଉପାୟରେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରିପାରିବା। ପ୍ରଥମ ହେଲା ଭିନ୍ନ ଭିନ୍ନ ପ୍ରତ୍ୟୟ ଦ୍ୱାରା, ଯେପରି ଆ, ଦୀର୍ଘଇ, ଣି, ଆଣି, ଉଣି। ଦ୍ୱିତୀୟ ହେଲା ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା। ତୃତୀୟ ହେଲା ପୁଲ୍ଲିଙ୍ଗ ବାଚକ ଶବ୍ଦ ଓ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପୂର୍ବରୁ ଓ ପରେ ଶବ୍ଦ ଯୋଗ ଦ୍ୱାରା। ଏହି ତିନୋଟି ଉପାୟରେ ଆମେ ଶବ୍ଦଗୁଡ଼ିକୁ ପରିବର୍ତ୍ତନ କରିପାରିବା। କିଛି ଉଦାହରଣ ଦେଖିବା। ଯେଉଁଠାରେ ଉଦାହରଣ ଗୁଡ଼ିକ ମୁଁ ଲାଲ ରଙ୍ଗରେ ଚିହ୍ନିତ କରିଛି, ସେଗୁଡ଼ିକ ଆମେ ଟିକେ ଗଭୀର ଭାବରେ ଅନୁଧ୍ୟାନ କରିବା। ପୂଜନୀୟ, ପୂଜନୀୟା, ମାନନୀୟ, ମାନନୀୟା, ଶିକ୍ଷକ, ଶିକ୍ଷିକା ମଧ୍ୟ ହେଇପାରିବ, ଶିକ୍ଷୟିତ୍ରୀ ମଧ୍ୟ ହେଇପାରିବ। ବୃଦ୍ଧ, ବୃଦ୍ଧା, ପାଠକ, ପାଠିକା, ଦୁର୍ବଳ, ଦୁର୍ବଳା, ସରଳ, ସରଳା, କନିଷ୍ଠ, କନିଷ୍ଠା, ପଶ୍ଚିମ, ପଶ୍ଚିମା, ଜ୍ୟେଷ୍ଠ, ଜ୍ୟେଷ୍ଠା, ଆଜ୍ଞାଧୀନ, ଆଜ୍ଞାଧୀନା। ଠିକ୍ ସେହିପରି କୁମାର, କୁମାରୀ, ତରୁଣ, ତରୁଣୀ, ଭଲ୍ଲୁକ, ଭଲ୍ଲୁକୀ, ସିଂହ, ସିଂହୀ, ନର, ନାରୀ, ଶ୍ରୀମାନ, ଶ୍ରୀମତୀ, ପିତାମହ, ପିତାମହୀ, ବିଦ୍ୱାନ, ବିଦୁଷୀ, ଧନବାନ, ଧନବତୀ, ଗୁଣବାନ, ଗୁଣବତୀ, ଚକ୍ରବାକ, ଚକ୍ରବାକୀ। ଠିକ୍ ସେହିପରି ଦାତା, ଦାତ୍ରୀ, ଗୁରୁ, ଗୁର୍ବୀ, ଲଘୁ, ଲଘ୍ୱୀ, ଈଦୃଶ, ଈଦୃଶୀ, ପ୍ରାକ୍, ପ୍ରାଚୀ, ରାଜା, ରାଣୀ ବି ହେଇପାରିବ, ରାଜ୍ଞୀ ବି ହେଇପାରିବ, ଗାର୍ଗ୍ୟ, ଗାର୍ଗୀ, ବ୍ରାହ୍ମଣ, ବ୍ରାହ୍ମଣୀ, ମୟୂର, ମୟୂରୀ, କପୋତ, କପୋତୀ, ଦାନବ, ଦାନବୀ, ଦେବ, ଦେବୀ, ଚଣ୍ଡାଳ, ଚଣ୍ଡାଳୀ, ଯୁବା, ଯୁବତୀ, ଚନ୍ଦ୍ରମୁଖ, ଚନ୍ଦ୍ରମୁଖୀ, କଲ୍ୟାଣ, କଲ୍ୟାଣୀ, ଅନ୍ଧ ଅନ୍ଧୁଣୀ, ବଗ ବଗୁଲି, ଚତୁର ଚତୁରୀ, ସାରସ ସାରସୀ ଏବଂ କିଛି ଭିନ୍ନ ଶବ୍ଦ ଦ୍ୱାରା ଯେଉଁ ଆମେ ବ୍ୟବହାର କରିଛେ, ଶ୍ୱଶୁର ଶାଶୁ, ଗେରସ୍ତ ଭାରିଜା, ପୁରୁଷ ସ୍ତ୍ରୀ, ମାମୁଁ ମାଇଁ, ପୁତ୍ର କନ୍ୟା, ସଭାପତି ସଭାନେତ୍ରୀ, ଭାଇ ଭଉଣୀ, ଭ୍ରାତା ଭଗିନୀ, ବୃଷ ଧେନୁ, ଜାମାତା ଦୁହିତା, ପିତା ମାତା, କକେଇ ଖୁଡ଼ି, ଶଳା ଶାଳୀ, ଅଜା ଆଈ, ଭେଣ୍ଡା ଭୁଆଶୁଣୀ, ବାଦଶାହା ବେଗମ, ଜ୍ୱାଇଁ ଝିଅ, ମୃତଦାର ବିଧବା, ଜନକ ଜନନୀ, ବାପା ମା। ତୃତୀୟରେ ଆମେ ଯେତେବେଳେ ଦେଖିବା ଧୋବା ଧୋବଣୀ, ଚମାର ଚମାରୁଣୀ, ହାଡ଼ି ହାଡ଼ିଆଣୀ, ଗୁଡ଼ିଆ ଗୁଡ଼ିଆଣୀ, ପାଟରା ପାଟରାଣୀ, ଚୋର ଚୋରଣୀ, ଭିକାରୀ ଭିକାରୁଣୀ, ଚାକର ଚାକରାଣୀ, କେଉଟ କେଉଟୁଣୀ, ପାଣ ପାଲୁଣୀ। ସେମିତି ଆମେ କିଛି ଶବ୍ଦରେ ପୂର୍ବରୁ ଏବଂ ପରେ ପୁରୁଷ ଏବଂ ସ୍ତ୍ରୀ ଶବ୍ଦ ଲଗେଇ ପାରିବା। ପୁରୁଷ ଲୋକ ସ୍ତ୍ରୀ ଲୋକ, ପୁରୁଷ ଛେଳି ମାଇ ଛେଳି, ଅଣ୍ଡିରା ବାଛୁରୀ ମାଇ ବାଛୁରୀ, ଅଣ୍ଡିରା ପିଲା ମାଇ ପିଲା, ଅଣ୍ଡିରା ଭାଲୁ ମାଇ ଭାଲୁ, ଅଣ୍ଡିରା କୁକୁର ମାଇ କୁକୁର, ପୁରୁଷ କବି ନାରୀ କବି, ପୁରୁଷ ଯାତ୍ରୀ ମହିଳା ଯାତ୍ରୀ, ଅଣ୍ଡିରା ଘୁଷୁରୀ ମାଇ ଘୁଷୁରୀ, ଅଣ୍ଡିରା ଚଣ୍ଡୀ ମାଇ ଗୁଲିଆଳି ମାଇ ଗୁଲିଆ। ସେମିତି ହଂସ ହଂସୀ, ଶିକ୍ଷକ ଶିକ୍ଷୟିତ୍ରୀ, ରଚୟିତା ରଚୟିତ୍ରୀ, ଅଧିକାରୀ ଅଧିକାରିଣୀ, ଅନୁରାଗୀ ଅନୁରାଗିଣୀ, ଗୁଣୀ ଗୁଣିନୀ, ଧନୀ ଧନିନୀ, ଗନ୍ଧର୍ବ ଗନ୍ଧର୍ବୀ, ଦ୍ୱିପଦ ଦ୍ୱିପଦୀ, ସାହେବ ସାହେବାଣୀ, ଚତୁର ଚତୁରୀ, ମେଧାବୀ ମେଧାବିନୀ, ଭାଗିନେୟ ଭାଗିନେୟୀ, ପ୍ରିୟବାଦୀ ପ୍ରିୟବାଦିନୀ, ସାରସ ସାରସୀ, ଷୋଡ଼ଶ ଷୋଡ଼ଶୀ, ଶୁକର ଶୁକରୀ, ତପସ୍ୱୀ ତପସ୍ୱିନୀ। ଏହିଭଳି ଭାବରେ ଲାଲ ଅକ୍ଷରରେ ଥିବା ଶବ୍ଦ ଗୁଡ଼ିକ ଗଭୀର ଭାବରେ ଆମେ ଅନୁଧ୍ୟାନ କରିବା ଏବଂ ଏଗୁଡ଼ିକ ଆମେ ଭଲ ଭାବରେ ଦେଖିବା, କାରଣ ଏସବୁ ଅନ୍ୟ ଶବ୍ଦ ଅପେକ୍ଷା କିଛି କିଛି ବ୍ୟତିକ୍ରମ ଦେଖାଦେଇଛି। ତେଣୁ ଏହି ଶବ୍ଦ ଗୁଡ଼ିକୁ ଆମେ ବାରମ୍ବାର ଅଭ୍ୟାସ କରିବା। ଧନ୍ୟବାଦ।